ଶୁଣନ୍ତୁ, ନିଶାର ବ୍ୟବସାୟ କମିଛି, ଆପଣ ବଢ଼ିବା କଥା କହୁଛନ୍ତି। ପୂର୍ବ ସରକାର, ମୁଁ କୃତଜ୍ଞତା ଜ୍ଞାପନ କରିବି ସ୍ୱର୍ଗତ ବିଜୁବାବୁଙ୍କୁ, ଯେତେବେଳେ ଆଦିବାସୀ ମହିଳାମାନେ ମଦ ଭାଟି ଭାଙ୍ଗିଲେ, ତାଙ୍କୁ ପୋଲିସ କରିଦେଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ତାଙ୍କ ନାଁରେ ଯେଉଁ ନାମିତ ଦଳ, ସେମାନେ ଘରେ ଘରେ, ପଞ୍ଚାୟତରେ, ଗାଁରେ ମଦ ଦୋକାନ ଖୋଲିବାର ଲାଇସେନ୍ସ ଦେଇଦେଲେ। ତେଣୁ ଆମ ସରକାର ଆସୁ ଆସୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଯିଏ ଅଛନ୍ତି ଏକ୍ସାଇଜ୍ ମିନିଷ୍ଟର, ଲ ମିନିଷ୍ଟର ଏବଂ ପୂର୍ତ୍ତ ବିଭାଗର ଅଛନ୍ତି ମିନିଷ୍ଟର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଆସୁ ଆସୁ ନିଷ୍ପତ୍ତି ନେଲେ ଆଉ କୌଣସି ମଦ ଦୋକାନ ଖୋଲିବ ନାହିଁ ଏବଂ ବାର୍ ବନ୍ଦ ହେବ। ଆପଣ ଦେଖନ୍ତୁ, ଓଡ଼ିଶାରେ ବାର୍ ବନ୍ଦ ହେଇସାରିଲାଣି, ମଦ ନୂଆ ଆଉ ଲାଇସେନ୍ସ ଦିଆଯିବ ନାହିଁ। ଏବଂ ଯେଉଁ ଚୋରା ମଦ କାରବାର ହେଉଛି, ତାକୁ ଗୋଡ଼େଇ ତୋଡ଼େଇ ଧରୁଛନ୍ତି। ଏବଂ ଯେତେବେଳେ ଆପଣ ଗୋଟେ ମୁଁ ଖବରକାଗଜରେ ଆସେମ୍ବଲି ପ୍ରଥମ ସେସନରେ ଖବର ପାଇଲି ଯେ ଏକ୍ସପାୟାର ବିୟର ବିକ୍ରି ହେଉଛି, ଯାହାଫଳରେ ଲୋକଙ୍କର କ୍ଷତି ହେବ, ଯାହାକୁ ପିଇଲେ ଲୋକ ମୃତାହତ ହୋଇପାରନ୍ତି, ମୁଁ ସାଙ୍ଗେ ସାଙ୍ଗେ ମନ୍ତ୍ରୀ ମହୋଦୟଙ୍କୁ ଜଣାଇଥିଲି ଏବଂ ସାଙ୍ଗେ ସାଙ୍ଗେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଏବଂ କମିଶନରଙ୍କୁ ଜଣାଇକରି ସେଇଦିନ ରେଡ଼୍ କଲେ। 4900 ଲିଟର ଜଗତସିଂହପୁର ହେଡ଼କ୍ୱାର୍ଟରରୁ ସେଦିନ ରେଡ଼୍ ହେଲା। ଏବଂ ପ୍ରତି ମୁହୂର୍ତ୍ତରେ ଯେଉଁ ସମୟରେ ଆମେ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ କହୁଛୁ, ସବୁ ଜାଗାରେ ରେଡ଼୍ ହେଉଛି। ଏବଂ ଏଇ ଯେଉଁ ଚରସ ଦେଖିବେ, ଆପଣଙ୍କର ମଦ ଦେଖନ୍ତୁ କମିଛି। ଆଗାମୀ ଦିନରେ ମୁଁ ମାନୁଛି ସମ୍ପୂର୍ଣ୍ଣ ସରିନାହିଁ, ଚୋରା ମଦ ଚାଲିଛି, ମୁଁ ଏକଥାକୁ ଅସ୍ୱୀକାର କରୁନାହିଁ। କିନ୍ତୁ ଆମ ସରକାର ଏବଂ ବ୍ୟକ୍ତିଗତ ଭାବରେ ମୁଁ ତତ୍ପର ଅଛି। ମୋ କାନକୁ ଯେତେବେଳେ ଯେଉଁଠି ଖବର ଆସୁଛି, ସାଙ୍ଗେ ସାଙ୍ଗେ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୋଲିସ ଯାଇକରି ଚଢ଼ଉ କରୁଛନ୍ତି ବିଭିନ୍ନ ଜାଗାରେ। ତେଣୁ ସେ ଆଗାମୀ ଦିନରେ ଆମର ଯୋଜନା ଚୋରା ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବୁ, ଚରସକୁ ସମ୍ପୂର୍ଣ୍ଣ ବନ୍ଦ କରିବୁ। ଆଉ ଏଇ ଯେଉଁ ରହିଲା ଗଞ୍ଜେଇ, ଲାଇସେନ୍ସ ଯେଉଁ ଆଇନର ନାହିଁ, ଯେଉଁ ବିକୁଛନ୍ତି ଖୁଚୁରା, ସେ ସବୁ ବନ୍ଦ କରିବୁ। କାରଣ ଏଇ ନିଶା ପାଇଁ ପରିବାର ନଷ୍ଟ ହେଉଛି, ସମାଜ ନଷ୍ଟ ହେଉଛି, ଛାତ୍ରଛାତ୍ରୀଙ୍କ ଜୀବନ ଅଧୋଗତି ଘଟୁଛି। ତେଣୁ ନିଶା ନିବାରଣ କ୍ଷେତ୍ରରେ ଆମ ସରକାର ତତ୍ପର ଅଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରତି ପୁରା ଯତ୍ନର ସହିତ ତୀକ୍ଷ୍ଣ ନଜର ରଖିଛନ୍ତି।
ଦେଖିବା ପାଇଁ ମିଳୁଛି ବିଭିନ୍ନ ପଞ୍ଚାୟତ ମାନଙ୍କରେ ପୂର୍ବ ଆପଣ ବିରୋଧୀ ଦଳର ଯେଉଁ କୁଜି
ଶୁଣନ୍ତୁ, ସେମାନଙ୍କର ମୁଖ୍ୟ ଆଗରୁ ଥିଲା ଦୁର୍ନୀତି କରିବା, ଯୋଜନା ନାଁରେ ହରିଲୁଟ। ଆପଣ ଦେଖୁଥିଲେ ଟିଭି ମାଧ୍ୟମରେ, ଆପଣମାନେ ମଧ୍ୟ ଏକ୍ସପୋଜ୍ କରିଛନ୍ତି। ଯେତେବେଳେ ସେ ଫଲ୍ସ ବିଲ୍ କରିବା, ଏ ଟଙ୍କା 10,000 କରିକିରି 10 ଲକ୍ଷ ବିଲ୍ କରିବା, ଯେଉଁ ମୁହଁରେ ଲାଗିଯାଇଛି, ଯେତେବେଳେ ସେ ବନ୍ଦ ହେଲା, ଆଉ ରୋଜଗାରର ବାଟ ନାହିଁ। ବର୍ତ୍ତମାନ ସେ ଆଜ୍ଞା ମଦ, ଚରସ ଏଇଥିରେ ମାତିଛନ୍ତି। ଯେତେବେଳେ ସେ ସବୁ ଧରା ହେଇ ବନ୍ଧା ହେଇକିରି ଜେଲକୁ ଯିବେ, ଆଉ ବିକ୍ରି କରିବାକୁ ହିଁ ନଥିବେ ଆଜ୍ଞା। ବନ୍ଧା ନିଶ୍ଚିତ ହେବେ।